ହାଇ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ଗୁରୁବାର, ଆଉ ମୁଁ ବର୍ତ୍ତମାନ ଗାଧୋଇ ପାଧେଇକି ଆସିଲି ଆଉ ଟିକେ ଚାହା ଗରମ କରୁଛି, ନାଲି ଚା ଅଦା ପକେଇକି ଚା ଗରମ କରୁଛି। ଟିକେ ଚା ପିଇ ଦେଇକି ଆଜି ହେବ ସ୍ପେଶାଲ୍ ଆଇଟମ୍ ହେବ। କିଛି ସ୍ପେଶାଲ୍ କିଛି ନାହିଁ, ଖାଲି ହେବ ଓଉ ଖଟା, ଡାଲି, ଆଳୁ ଭର୍ତ୍ତା, ବାସ୍ ଏତିକି। ଆଉ ଏଠି କଡ଼େଇ ବସେଇଦେଲି, ଆଉ ବର୍ତ୍ତମାନ ମୁଁ ଡାଲି ବସେଇବି। ଆଉ ଗାଧେଇକି ଆସିଲି, ଟିକେ ଚାହା ଟିକେ ନ ପିଇଲେ ଥଣ୍ଡା ହେଇଯିବ। ଆଜି ତ ଉପାସ, ମାନେ ଯାହା ରୋଷେଇ କଲେ ଖାଇବି, ଆଉ କିଛି ମାନେ ଇଏ ଖାଦ୍ୟ ଖାଇବାର ନାହିଁ, ଅରୁଆ ରୋଷେଇ ହେବ। ଆଉ ତ ବର୍ତ୍ତମାନ ମୁଁ ଟିକେ ଚାହା ପିଇ ଦେଉଛି। ତ ଚା ପିଇକି ମୁଁ ବର୍ତ୍ତମାନ ଡାଲି ବସେଇବି। ମୁଗ ଡାଲି ଏଇଠି ବସେଇଛି। ମୁଗ ଡାଲିଟା ଟିକେ ଭାଜିଦେମି, ଭାଜି ଦେଇକି ତାପରେ ଧୋଇକି ପକେଇଦେମି। ଆଉ ନହେଲେ ଏଇଟା ଟିକେ ନାଳୁଆ ଟାଇପ୍ର ହେଇଯିବ ନା ମୁଗ ଡାଲିଟା, ସେଥିପାଇଁ ଟିକେ ଭାଜି ଦେଉଛି ଆଗେ। ଡାଲି ଏବେ ମୁଁ ବସେଇ ଦେଇ ଆସିଛି। ତାପରେ ଏଇଠି ପରିବା କ'ଣ ଦେଖୁଛି, ସବୁ ନଷ୍ଟ ହେଇଗଲାଣି। ଦେଖିନେ ମୋତେ ଗାଳି ଦେବେ ପୁରା, କହିବେ ରାନ୍ଧିଲନି, ସବୁ ନଷ୍ଟ ହେଇଗଲାଣି। ଏକୁ କ'ଣ କରିମି? କାଙ୍କଡ଼ ଆଳୁ ଭାବୁଛି ଭାଜିଦେମି। ପୋଟଳ ଗୁଡ଼ାକ ସବୁ ଖରାପ ହେଇଗଲାଣି। ଭାବୁଛି କାଙ୍କଡ଼ ଆଳୁ ଭାଜିଦେମି ଆଉ ଆଳୁ ଭର୍ତ୍ତା କରିଦେମି, ଓଉ ଖଟା କରିଦେମି। ଏଇଠି ଓଉ ଅଛି, ଓଉ ଖଟାଟା କରିଦେବି। ଓଉ ଖଟା ତ ସେ ଖାଇବେନି, ଆଉ ତାଙ୍କର କେବଳ ଆଳୁ ଭର୍ତ୍ତା, ଭଜା ଆଉ ଡାଲି। ମୁଁ ଆମର ଟିକେ ଓଉ ଖଟା କରିଦେବି। ଆଉ ବର୍ତ୍ତମାନ ମୁଁ ଓଉଟାକୁ କାଟିବା ପାଇଁ ବସିଛି। କଥା କ'ଣ କି, ମୋତେ ନା ଓଉ କଟା ବି ଆସେନି। ମାନେ ଓଉ କେବେ ମୁଁ କାଟି ନଥିଲି। ମୋ ବାହାଘର ପରେ ହିଁ ଆକ୍ଚୁଆଲି ମୁଁ ଏ ଓଉ ଫୋଉ କାଟିଲି, ନହେଲେ ମୁଁ କେବେ ଜୀବନରେ କାଟି ନଥିଲି। ଆଉ ଏମିତିରେ ବି ତ ମୋତେ ଶିଖେଇବା ପାଇଁ କେହି ନାହାନ୍ତି, କାରଣ ମୋ ବାହାଘରର ଘରର ମୁଁ ବଡ଼ ଝିଅ, ତ ତେଣୁ ମୁଁ ବହୁତ ଗେହ୍ଲା। ତ ଘରେ ବି ମୁଁ ଏତେ କିଛି କାମ କରେନି ଝିଅ ବେଳେ। ଏଇସବୁ ବାହା ହେଇସାରିଲା ପରେ ହିଁ ଏକୁ ସବୁ ଏଇ ଶିଖିଲି। ଯେଉଁଗୁଡ଼ା ନ ଶିଖିଥିବେ, ବାହା ହେଇସାରିଲା ପରେ ସବୁ ଶିଖିଯିବେ। ଆଉ ଘରେ ବି ଏମିତି ମୁଁ ଗାଧେଇକି ବି ମାନେ ଲୁଗା ବି ଧୁଏନି। କିନ୍ତୁ କ'ଣ କରିବା, ଯେଉଁଗୁଡ଼ା ନ ଶିଖିଥିବେ ସବୁ ଉପରେ ନିଜ ଉପରେ ନିଜେ ଘର ସଂସାର କଲେ ସବୁ ଶିଖିଯିବେ। ଏ ଓଉଟା ନା ବହୁତ ମାନେ ଖସରା ଥାଏ, ତ କେତେ ବେଳେବେଳେ ବାଇଚାନ୍ସ ଦେଖିକି ନ କାଟିଲେ ପୁଣି ହାତ ଗୋଡ଼ କଟିଯିବାର ବହୁତ ଚାନ୍ସେସ୍ ଥାଏ। ନାଳୁଆଟା, ନାଳୁଆ ଜିନିଷଟା ନା। ତ କ'ଣ କରିବା, ଯେଉଁଗୁଡ଼ାକ ନ ଜାଣିଥିବେ, ନ କରିଥିବେ ଜୀବନରେ, ସେ ସବୁ ବାହା ହେଇସାରିଲା ପରେ ନିଜ ଘର ସଂସାର କଲେ, ନିଜ ଉପରେ ସବୁ ପଡ଼ିଲେ ସବୁ କିଛି ଶିଖିଯିବେ। ସେ ନ ଶିଖିଥିବା କାମ ବି ସବୁ ଶିଖିଯିବେ। ତ ତା ଅପେକ୍ଷା ନିଜେ ଝିଅ ବେଳୁ ସବୁ ଶିଖିଯିବା ଦରକାର। ଆଉ ମୋର ତ ବାହାଘରର ଦେଢ଼ ମାସ ପରେ ହିଁ ମୋ ମାଆ ମରିଗଲେ ନା। ଆଉ ତ କାହାକୁ ପଚାରିବ? ବାପା ତ ବାପା, ଆଉ କାହାକୁ ପଚାରିବୁ ଯେ ଏଟା ଟିକେ କହିଦିଅ, ସେଟା ଟିକେ କହିଦିଅ? କାହାକୁ ପଚାରିବା ପାଇଁ ବି ନାହିଁ। ଏବେ କିନ୍ତୁ ମୁଁ ଭଲସେ କାଟି ଦେଉଛି, ଶିଖିଯାଇଛି ପୁରା। ଏଇ ଦେଖନ୍ତୁ, ଭଲସେ କାଟି ଦେଇ ଚୋପା ଛଡ଼େଇକି। ସବୁ ଧୀରେ ଧୀରେ ନିଜେ ସବୁ। ତାପରେ ଏମିତି କିଛି କାମ ନାହିଁ ଯେ ଯେଉଁଟାକି କରିପାରିବାନି। ଆମେ ଚେଷ୍ଟା କଲେ ସବୁ କାମ ଆମେ ନିଜେ କରିଦେବା। କାହାରି ଏମିତି ନହେଲେ ଗୋଟେ ଥର ଭୁଲ ହେବ, ତାପରେ ତ ପୁଣି ଠିକ୍ ହେବ ନା। ତ ସେଥିପାଇଁ ନିଜେ ଆଗେ ଚେଷ୍ଟା କରିବା କଥା। ଚେଷ୍ଟା ଥରେ ଦୁଇଥର ଭୁଲ ହେବ, ହେଲା ପରେ ସେ ଭୁଲରୁ ହିଁ ଶିଖିଯିବା ଆମେ। ମୋ ସହିତ ସେଇଆ ହିଁ ହେଇଛି। ମୁଁ କହୁଛି, ମୋତେ କେହି କହିଦେଇନାହାନ୍ତି। ସବୁବେଳେ ମୁଁ ନିଜେ ହିଁ ସବୁ ଜିନିଷଟା ଟ୍ରାଏ କରେ ଆଉ ନିଜେ ହିଁ ଭୁଲଟାକୁ ତା ଦେହରୁ ମୁଁ ହେବ, ଥରେ ଦୁଇଥର ଭୁଲ ହେବ, ହଉ, ହେଲା ପରେ ପୁଣି ଆପେ ଆପେ ହିଁ ସେ ଠିକ୍ ହେବ। କିନ୍ତୁ ଚେଷ୍ଟା କରିବା ଦରକାର। ତା ମାନେ ମୋତେ ଆସେନି ମାନେ ମୁଁ କରିବିନି, ସେଟା କହିଲେ ହେବନି। ତେଣୁ ସବୁ ଜିନିଷକୁ ଟ୍ରାଏ କଲେ ସେ ଥରେ ଦୁଇଥର ଭୁଲ ହେଇକି ତାପରେ ପୁଣି ଠିକ୍ ହେଇଯିବ। ସବୁ ପ୍ରତ୍ୟେକ ଜିନିଷ ମୋ ଦ୍ୱାରା ସେ ମୋ ସହିତ ହିଁ ସେମିତି ହେଇଛି। ମୁଁ ହିଁ ନିଜେ ତାକୁ ମାର୍ଜିତ କରେ।
ଏଇଭଳିଆ କୁଆଡ଼େ ଯାଇଥିବ, ମଝିରେ ମଝିରେ ଚାଲି ଆସିବ। ଆସିକି ଏଠି ପାଣି କେତିକି ଢାଳିଲାଣି ଦେଖନ୍ତୁ। ଏପଟ କେତିକି ବୋହି ଯାଇଛି ସବୁ ପାଣି, କେମିତି ଢାଳୁଛି, ପାଣି ଢାଳୁଛି। କୁଆଡ଼େ ଚାଲି ଯାଇଥିଲା, ଚାଲି ଆସିଲା। ଦେଖି ବର୍ତ୍ତମାନ ପାଣିକି ସବୁ ଢାଳିବ। ଥାଉ, ସେତିକି ପାଣି ପିଉନୁ ତ, ତୁ ତ କମ୍ ପିଉଛୁ, ଢାଳୁଛୁ ବେଶୀ।
Hello friend.
Hello friend, ସେ କହିଦେବି ହ୍ୟାଲୋ ଫ୍ରେଣ୍ଡ। ଏପଟକୁ ଆଣି ଟିକେ କ'ଣ କହିବୁ ତୁ ଫ୍ରେଣ୍ଡସ୍ ମାନଙ୍କୁ? ଏଠି କହିଦେନି ଟିକେ, କ'ଣ କହିବୁ?
Pen.
ହଁ।
Pen.
ହଁ।
Pen.
Friend ମାନେ କେମିତି ହେଇଛି? କୁଆଡ଼େ କୁଆଡ଼େ ବୁଲୁଥିଲା, ବର୍ତ୍ତମାନ ଚାଲି ଆସିଲା। ଆସିକି ଏଠି ପାଣି ଢାଳିକି ଦୁନିଆ ଆଖଡ଼ା ଚଲେଇଛି। ମୁଁ କୁଆଡ଼େ ଯାଇଥିଲୁ କୁଆଡ଼େ ତୁ? ହୁଁ। ରୋଷେଇ ମୋର ଏଇଠି ସରିଗଲାଣି। ଏବେ ଏଇଟା ଡାଲି ହେଇଯାଇଛି, ଆଉ ଏଇଟା ହେଉଛି ଭଜା, କାଙ୍କଡ଼ ଆଳୁ ଭଜା କରିଦେଇଛି। ଏଇଟା ହେଉଛି ଆଳୁ ବଘରା, ଆଳୁ ବଘରା ବି ସରିଗଲା। ଆଉ ଇଏ ହେଲା ଆମର ଓଉ ଖଟା। ତ କମ୍ପ୍ଲିଟ୍ ହେଇଗଲାଣି। ଆଉ ଖାଲି ବାପ ଝିଅ ଆସିଲେ ଆମେ ସବୁ ଖାଇବୁ। ଆଉ ଏଇଠି ଆମର ସବୁ ଖାଇବା ଚାଲିଛି ବର୍ତ୍ତମାନ। ରୋଷେଇବାସ ସରିକି ବାପ ଝିଅ ଏବେ ଆସିକି ପହଞ୍ଚିଗଲେ। ଆଉ ଗୋଟେ ଆସନ ପକେଇ ବସୁନୁ, ତଳେ କ'ଣ ବସୁଛୁ? ଖାଉଛୁ।